ନକଲି ସ୍କୁଲ ଶିକ୍ଷକଙ୍କୁ ଧରିବା ଅଭିଯାନ ଆରମ୍ଭ। ଏଥିପାଇଁ ଯାଞ୍ଚ କରି ଏଫଆଇଆର୍ ଦେବାକୁ ଜିଲ୍ଲା ଓ ବ୍ଲକ ଶିକ୍ଷାଧିକାରୀମାନଙ୍କୁ ନିର୍ଦ୍ଦେଶ ରହିଛି। ଅନେକ ଏଫଆଇଆର୍ ବି ହୋଇଛି ଓ ଅନୁଶାସନମୂଳକ କାର୍ଯ୍ୟାନୁଷ୍ଠାନ ବି ନିଆଯାଇଛି। କିଛି ନକଲି ଶିକ୍ଷକ ବହିଷ୍କାର ମଧ୍ୟ ହୋଇଛନ୍ତି। ହାଇକୋର୍ଟରେ ପିଆଇଏଲ୍ ହୋଇଛି। ଏଫଆଇଆର୍ ଷ୍ଟାଟସ୍ ଜଣାଇବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ତଥ୍ୟ ମଧ୍ୟ ମଗାଯାଇଛି। ଶିକ୍ଷକ ନିଯୁକ୍ତି ବେଳେ ଜାଲ ଦସ୍ତାବିଜ ଦେଇଥିବା ଅଭିଯୋଗ ଆସିଥିଲା। ବିଇଓ ଓ ଡିଇଓଙ୍କୁ କାର୍ଯ୍ୟାନୁଷ୍ଠାନ ନେବାକୁ କୁହାଯାଇଥିବା ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ନିର୍ଦ୍ଦେଶକ ରଘୁରାମ ଆର୍ ଆୟର କହିଛନ୍ତି।
ବିଇଓମାନଙ୍କୁ ଆଗରୁ କୁହାହେଇଥିଲା ଯେ ଭେରିଫିକେସନ୍ କରିକି ଏଫଆଇଆର୍ ଦେବେ। ଅନେକ ବିଇଓ ଏଫଆଇଆର୍ ବି ଦେଇଛନ୍ତି ଏବଂ ଡିସିପ୍ଲିନାରୀ ଆକ୍ସନ୍ ବି ଇନିସିଏଟ୍ କରିଛନ୍ତି କେତେଟା ଜାଗାରେ। ଏବଂ ଅବିକା ଗୋଟେ ହାଇକୋର୍ଟର ଗୋଟେ ପିଆଇଏଲ୍ ହେଇଛି, ତା ପାଇଁ ବି ଆମେ ତଥ୍ୟ ମାଗିଛୁ, ଷ୍ଟାଟସ୍ ରିପୋର୍ଟ ମାଗିଛୁ।
ତାଙ୍କ ଦରମା ବନ୍ଦ ହେବ ଯଦି ଠିକ୍ଠାକ୍ ନ କରିବେ?
ନାଇଁ, ଷ୍ଟାଟସ୍ ରିପୋର୍ଟ ଆମେ ମାଗିଛୁ। ଷ୍ଟାଟସ୍ ରିପୋର୍ଟ ମାଗିକି ଆମେ ସେଇଟା ହାଇକୋର୍ଟରେ ପ୍ରଦାନ କରିବୁ। ଯେତେବେଳେ ତାଙ୍କର ଇନିସିଆଲ୍ ଆପଏଣ୍ଟମେଣ୍ଟ ହେଇଥିଲା, ସେତେବେଳକୁ ସେମାନେ ତାଙ୍କର ଫେକ୍ ସାର୍ଟିଫିକେଟ୍ ଦେଇଛନ୍ତି ବୋଲି ଯେଉଁ ଅଭିଯୋଗ ଅଛି, ସେଇଟା ଭେରିଫାଇ କରିବାକୁ ଆମେ ବିଇଓମାନଙ୍କୁ କହିଛୁ।
ଅଧିକ ଆଲୋଚନା କରିବା, ଭୁବନେଶ୍ୱର ସିନିୟର ରିପୋର୍ଟର ପ୍ରିୟପ୍ରୀତମ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରିୟପ୍ରୀତମ, ନକଲି ଶିକ୍ଷକ ଯେଉଁମାନେ ଅଛନ୍ତି ତାଙ୍କୁ ଧରାଯିବ, ସେଥିପାଇଁ ଷ୍ଟାଟସ୍ ରିପୋର୍ଟ ମଗାଯାଇଛି। ବର୍ତ୍ତମାନ ସମୟରେ ରିପୋର୍ଟ ଅନୁସାରେ ହିଁ କାର୍ଯ୍ୟାନୁଷ୍ଠାନ ନିଆଯିବ। ପ୍ରିୟପ୍ରୀତମ, ପୁରା ଅପଡେଟ୍ କ'ଣ ରହୁଛି ଏ ସମ୍ପର୍କରେ?
ଦେଖନ୍ତୁ, ପ୍ରତିବର୍ଷ ଏହି ଅଭିଯାନ ଆରମ୍ଭ ଚାଲେ, କିନ୍ତୁ ଏ ବର୍ଷ ହାଇକୋର୍ଟ ଯେତେବେଳେ ଇଣ୍ଟରଫିୟର କରିଛନ୍ତି, କାରଣ ବିଇଓ, ଡିଇଓ ଆଉ ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ କୋଅର୍ଡିନେଟରମାନଙ୍କୁ ଏହି କ୍ଷମତା ଦିଆଯାଇଛି ଯେ ସେମାନେ ଏଫଆଇଆର୍ ରୁଜୁ କରିପାରିବେ ଯାଞ୍ଚ କରି। ଯେବେଠାରୁ ସର୍ଭିସ୍ ବୁକ୍ ଯେଉଁ ଟିଚରମାନେ ଦେଇଥିଲେ ପୂର୍ବରୁ, ସେମାନଙ୍କର ଏପର୍ଯ୍ୟନ୍ତ କେତେ ଜଣଙ୍କର ଅପଡେଟ୍ ହେଇଥିଲା ଆଉ କେତେ ଜଣଙ୍କର ଅପଡେଟ୍ ପରେ ଜଣାପଡ଼ିଲା ଯେ ସେମାନଙ୍କର ଯାଞ୍ଚ ପ୍ରକ୍ରିୟାରେ କିଛି ଭୁଲ ଅଛି ବା ସେମାନେ ମିଛ ସାର୍ଟିଫିକେଟ୍ ଦେଖେଇଥିଲେ। ଏ ଅଭିଯୋଗ ହେଲା ଯେତେବେଳେ ମାଧ୍ୟମିକ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପାଖରେ, ତାପରେ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ଏ ନିର୍ଦ୍ଦେଶ ଦେଇଛନ୍ତି ବିଇଓ ମାନଙ୍କୁ ଗୋଟେ କଡ଼ା ଆଭିମୁଖ୍ୟ। ବାରମ୍ବାର ଚିଠି ହେଉଛି, ଚାରି ଚାରି ଥର ଚିଠି ହେଲାଣି। ବର୍ତ୍ତମାନ ସୁଦ୍ଧା ଯଦି ଯାହା ବିଦ୍ୟାଳୟ ଗଣଶିକ୍ଷା ବିଭାଗ ସୂତ୍ରରୁ ଜଣାପଡ଼ୁଛି ତଥ୍ୟ, ସେଥିରେ 89 ଜଣ ଏମିତି ନକଲି ଶିକ୍ଷକ ଧରାପଡ଼ିଛନ୍ତି, ଯେଉଁମାନଙ୍କ ଭିତରୁ ଜଣେ ବନ୍ଧା ହୋଇଛନ୍ତି, ଚାରି ଜଣଙ୍କ ନାଁରେ ଏତଲା ଅଛି। କିନ୍ତୁ ଏହି ତାଲିକା ଆହୁରି ଲମ୍ବିବାର ଯଥେଷ୍ଟ ସମ୍ଭାବନା ରହିଛି। ତେଣୁ ବିଇଓ ମାନଙ୍କୁ ଏହି କ୍ଷମତା ଦିଆଯାଇଛି ଯେ ସେମାନେ ନିଜ ଆଡ଼ୁ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ, ଯାହା ଆମେ କହିପାରିବା ଅନୁଶାସନମୂଳକ କାର୍ଯ୍ୟାନୁଷ୍ଠାନ ଓ ତା ସହ ଏଫଆଇଆର୍ ମଧ୍ୟ ରୁଜୁ କରିପାରିବେ। ସେହି ଏଫଆଇଆର୍ର ଷ୍ଟାଟସ୍ ମାଗିଛନ୍ତି ମାନ୍ୟବର ହାଇକୋର୍ଟ। ଆଉ କ'ଣ ରହିଛି, କେମିତି କେଉଁ ପ୍ରକ୍ରିୟାରେ ରହିଛି, ତାହା ସେମାନେ କରିବେ। ଅଧିକ ଆଲୋଚନା କରିବା, ବାଲିପାଟଣା ବ୍ଲକର ଅଛନ୍ତି ସିନିୟର ବିଇଓ ଆମ ସହ ରାଜତନୟା ଶତପଥୀ ମ୍ୟାଡ଼ାମ୍, ନନ୍ଦିଘୋଷ ଟିଭିକୁ ସ୍ୱାଗତ। କେମିତି କ'ଣ ଯାଞ୍ଚ ପ୍ରକ୍ରିୟା ରହିବ?
ଆକ୍ଚୁଆଲି ଯାଞ୍ଚ ପ୍ରକ୍ରିୟା ତ ପ୍ରଥମେ ତାଙ୍କର original service book certificate, original certificate ସବୁ ମଗାଯିବ। ତ ସେଇଥିରେ ତାଙ୍କର ଯାହା ବି ନମ୍ବର ଅଛି, ଯେଉଁ କୋଡ଼୍ ଅଛି, ତାକୁ ଟିକେ ଭେରିଫାଏ କରାଯିବ ଦେଖିକି। ଦରକାର ପଡ଼ିଲେ ସେ ୟୁନିଭର୍ସିଟି, କଲେଜ, ଯେଉଁଠି ବି ସ୍କୁଲ ଯେଉଁଠି ସେମାନେ ପାସ୍ ଆଉଟ୍ କରିଛନ୍ତି, ତାଙ୍କ ସହିତ ମଧ୍ୟ ଯୋଗାଯୋଗ କରାଯିବ। ଯଦି କିଛି ଡାଉଟ୍ ରହୁଛି ତ ସାଙ୍ଗେ ସାଙ୍ଗେ ସେ ପର୍ସନ୍ କନସର୍ନକୁ ଡାକିକି ତାଙ୍କ ସାମ୍ନାରେ ମଧ୍ୟ ଆମେ ତାଙ୍କୁ ଜେରା କରିପାରିବୁ କ'ଣ ହେଇଛି। ଆଉ ଇନଷ୍ଟ୍ରକ୍ସନ୍ ତ ଅଛି, ଯେମିତି ଏଫଆଇଆର୍ ଦେଇପାରିବୁ କିମ୍ବା ହାୟର ଅଥରିଟିଙ୍କୁ ସାଙ୍ଗେ ସାଙ୍ଗେ ଇଣ୍ଟିମେଟ୍ କରିକି କରିପାରିବୁ। ତ ଯେମିତି ଆମର ଲକ୍ଷ୍ୟ ରହିବ କି ଯେ ପୁରା ଟ୍ରାନ୍ସପାରେନ୍ସି ରହୁ ଆଉ ଠିକ୍ ଜିନିଷଟା ମାନେ ସାମ୍ନାକୁ ଆସୁ।
ମ୍ୟାଡ଼ାମ୍, ଏତେ ବର୍ଷରେ ଏମାନେ ଚାକିରିରେ ରହିଯାଇଥିଲେ, ହଠାତ୍ କେମିତି ଜଣାପଡ଼ିଲା, ଗୋଟେ ସନ୍ଦେହ ଗଲା ଯେ ଏମାନଙ୍କର ପ୍ରକ୍ରିୟା ଯେଉଁ ଦେଇଛନ୍ତି ସାର୍ଟିଫିକେଟ୍, ତାଙ୍କ ସର୍ଭିସ୍ ବୁକ୍ ନକଲି ବୋଲି?
ସେଇଟା ତ ସତଟା ତ କେବେ କେବେ ନା କେବେ ବାହାରିବ। ସବୁଦିନ ଚୋର ଘର ଅନ୍ଧାର ନଥାଏ। ତେଣୁ କେଉଁଠି କିଛି ବି ଇସ୍ୟୁ ଟିକେ ବି କାହାର ଡାଉଟ୍ ବା ଯେକୌଣସି ସୂତ୍ରପାତ ହେଲା ମାତ୍ରକେ ତ ସାଙ୍ଗେ ସାଙ୍ଗେ ସେଇଟା କଥାଟା ଖେଳି ଯାଉଛି। ଆଉ ସେଇଥିରୁ ଆମ ଡିପାର୍ଟମେଣ୍ଟରୁ ଲାଷ୍ଟ ଟାଇମ୍ ଯେମିତି ଆମର କିଛି ରିଟାୟାରମେଣ୍ଟ ପରେ ମଧ୍ୟ ଧର ପ୍ରମୋସନ୍ ପାଇଥିଲେ ବା ଯେମିତି ଆମର ଏଇ ଫେକ୍ ସାର୍ଟିଫିକେଟ୍ ନେଇ ବେଶୀ ପ୍ରମୋସନ୍ ଆଉ ଯେଉଁ ତାଙ୍କର ଚାକିରି କ୍ଷେତ୍ରରେ, ସେଇଠୁ ହିଁ ଗୋଟେ ଧରା ପଡ଼ିଲା ମାତ୍ରେ ସବୁ ଅଟୋମେଟିକାଲି ସୂତ୍ର ଆସିଯିବ ଆସିକି।
ମ୍ୟାଡ଼ାମ୍, କିଛି ଟିଚରମାନଙ୍କର ପ୍ରମୋସନ୍ ହେଇଯାଇଛି ସିନିୟର ପୋଷ୍ଟକୁ, ତାପରେ କ'ଣ ହେବ, ପ୍ରକ୍ରିୟାଟି କ'ଣ ରହିବ?
ସେଇଟା ତ ଆମକୁ ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ ଇନଫର୍ମେସନ୍ ଦିଆଯାଇଛି। ତ ଆମେ କରିସାରିଲା ପରେ ଯାହା ବି ହେବ ଆମେ ଅଥରିଟିଙ୍କୁ ଜଣେଇବୁ, ଗଭର୍ଣ୍ଣମେଣ୍ଟକୁ ଜଣାଯିବ। ତ ସେ ପଦକ୍ଷେପ ଗଭର୍ଣ୍ଣମେଣ୍ଟ ଦେଖିବେ, ଯାହା ତାଙ୍କର ଡିସିସନ୍ ନେବେ। ଆଉ
ମ୍ୟାଡ଼ାମ୍, ଚିଠି ତ ବାରମ୍ବାର ଯାଉଛି ଏମିତି ଯାଞ୍ଚ କରିବାକୁ। ମ୍ୟାଡ଼ାମ୍, କେଉଁଠି ଅସୁବିଧା ରହିଯାଉଛି, ଏତେ ଡେରି କାହିଁ ହେଇଯାଉଛି?
କେଉଁଥିରେ ଡେରି ହେଉଛି?
ମାନେ ଯେ ପ୍ରକ୍ରିୟାରେ, ଯାଞ୍ଚ ପ୍ରକ୍ରିୟାରେ ଶିକ୍ଷକ ଅଭାବ ରହୁଛି କି କ'ଣ ରହୁଛି?
ହଁ, ସେଇଟା ତ ନିଶ୍ଚିନ୍ତ ଭାବରେ ମ୍ୟାନ୍ ପାୱାର ଆକ୍ଚୁଆଲି ସବୁ ଡିପାର୍ଟମେଣ୍ଟ ବର୍ତ୍ତମାନ କମ୍ ଅଛନ୍ତି। ତାପରେ ବର୍ତ୍ତମାନ ଯେଉଁ କୋଭିଡ଼ ପରିସ୍ଥିତି ଅଛି, ସେ ସମୟରେ ଆମେ ଯଦି କାହାର ଗୋଟେ ଜ୍ୱର ବି ରହୁଛି, ଥଣ୍ଡା ରହୁଛି, ତ ଆମକୁ ଡର ବି ଲାଗୁଛି ଅଫିସକୁ ଡାକିବା ପାଇଁକି, କାମ କରିବା ପାଇଁକି। ତେଣୁ ନିଶ୍ଚିନ୍ତ ଭାବରେ କୋଭିଡ଼ ପରିସ୍ଥିତି ଆମକୁ ଟିକେ ବାଧା ସୃଷ୍ଟି କରୁଛି।
ଧନ୍ୟବାଦ ମ୍ୟାଡ଼ାମ୍।
କୋଭିଡ ପରିସ୍ଥିତି ଟିକେ ଧିମେଇ ଦେଇଛି, ତ ତା ସହ ଗୋଟେ ମ୍ୟାନ୍ ପାୱାର ଅଭାବ ରହିଛି, ଯେଉଁଥିପାଇଁ ଯେଉଁ ଯାଞ୍ଚ ପ୍ରକ୍ରିୟାଟି ତ୍ୱରାନ୍ୱିତ ହେବା କଥା ତାହା ଧିମେଇ ଯାଇଛି। କିନ୍ତୁ ଯାହା କୁହାଗଲା ବିଇଓଙ୍କ ଦ୍ୱାରା ଯେ ଚୋର ଘର ସବୁବେଳେ ଅନ୍ଧାର ନଥାଏ, ଦିନ ନା ଦିନ ସତ ପଦାକୁ ଆସିବ। ଆଉ ଟ୍ରାନ୍ସପରେନ୍ସି ଯେଉଁଟା 5T ଆଉ ମୋ ସରକାରରେ କାୟମ ରହୁଛି, ତାକୁ ଦେଖି ନକଲି ଶିକ୍ଷକ ଯେ ଏତେ ବର୍ଷ ହେଲାଣି ସରକାରଙ୍କ ଠାରୁ ଟଙ୍କା ନେଇ ଚାଲିଛନ୍ତି ତାଙ୍କର ଜାଲ ସାର୍ଟିଫିକେଟ୍ ନେଇ, ସେ ସମସ୍ତଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ। ଆଉ ତା ସହ ମାନ୍ୟବର ଉଚ୍ଚତମ ନ୍ୟାୟାଳୟ ବା ହାଇକୋର୍ଟ ହସ୍ତକ୍ଷେପ କରିଛନ୍ତି, ଏଫଆଇଆର୍ର ଷ୍ଟାଟସ୍ ମାଗିଛନ୍ତି ଯେ ବିଇଓ ମାନେ କାହା କାହା ନାଁରେ ଏଫଆଇଆର୍ ଦେଇଛନ୍ତି, କେମିତି ଦେଇଛନ୍ତି।
ନିହାତି ବେଶ ଗୁରୁତ୍ୱପୂର୍ଣ୍ଣ ଏଇ ଷ୍ଟାଟସ୍। ବହୁତ ବହୁତ ଧନ୍ୟବାଦ। ପ୍ରିୟପିତା ମହାନ୍ତି ଥିଲେ ସିନିୟର ରିପୋର୍ଟର, ଏ ସମ୍ପର୍କରେ ଆଲୋଚନା କରୁଥିଲେ।